ଆସନ୍ତାକାଲି ଲୋକସଭା ନିର୍ବାଚନର ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ। ଏଥର ନିର୍ବାଚନରେ ବେଆଇନ ଟଙ୍କା କାରବାର ଏବଂ ମଦ ବାଣ୍ଟିବା ଉପରେ ରୋକ ଲଗାଇବାକୁ ବ୍ୟାପକ ପଦକ୍ଷେପ ନେଇଥିଲେ ନିର୍ବାଚନ କମିଶନ। ତଥାପି ଏବର୍ଷ ଦେଶର ବିଭିନ୍ନ ସ୍ଥାନରୁ ଜବତ ହୋଇଛି 3439 କୋଟି ମୂଲ୍ୟର ନଗଦ ଟଙ୍କା ଏବଂ ସାମଗ୍ରୀ, ଯାହାକି ଏପର୍ଯ୍ୟନ୍ତ ଲୋକସଭା ନିର୍ବାଚନରେ ସର୍ବାଧିକ। ଏହି ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। 2014 ନିର୍ବାଚନ ବେଳେ ନିର୍ବାଚନ କମିଶନ 1200 କୋଟି ଟଙ୍କା ଏବଂ ବିଭିନ୍ନ ପ୍ରକାରର ସାମଗ୍ରୀ ସିଜ୍ କରିଥିଲେ। ଏବର୍ଷ ମୋଟ 836 କୋଟି ନଗଦ ଟଙ୍କା, 291 କୋଟି ଟଙ୍କାର ମାଦକ ଦ୍ରବ୍ୟ, 1267 କୋଟି ଟଙ୍କାର ନିଶା ଦ୍ରବ୍ୟ, 985 କୋଟି ଟଙ୍କାର ବିଭିନ୍ନ ପ୍ରକାରର ବସ୍ତୁ ଜବତ କରିଛନ୍ତି ନିର୍ବାଚନ କମିଶନ ଟିମ୍। ସର୍ବାଧିକ ତାମିଲନାଡୁରୁ 950 କୋଟି ଟଙ୍କାର ସାମଗ୍ରୀ ଜବତ ହୋଇଛି। ଦ୍ୱିତୀୟ ସ୍ଥାନରେ ରହିଛି ଗୁଜରାଟ। ଏଠାରୁ ଚଳିତ ନିର୍ବାଚନ ବେଳେ 552 କୋଟି ଟଙ୍କା ଏବଂ ସାମଗ୍ରୀ ଜବତ ହୋଇଛି। ଦିଲ୍ଲୀରୁ 426 କୋଟି ଟଙ୍କା ଏବଂ ସାମଗ୍ରୀ ଜବତ କରିଛନ୍ତି ନିର୍ବାଚନ କମିଶନଙ୍କ ଟିମ୍। ଓଡ଼ିଶାରୁ ଜବତ ହୋଇଛି ମୋଟ 8 କୋଟି 18 ଲକ୍ଷ ମୂଲ୍ୟର ଟଙ୍କା ଏବଂ ସାମଗ୍ରୀ। ଏହା ଭିତରେ ରହିଛି ନଗଦ 3 କୋଟି 86 ଲକ୍ଷ ଟଙ୍କା, 1 କୋଟିରୁ ଅଧିକ ଟଙ୍କାର ମାଦକ ଓ ନିଶା ଦ୍ରବ୍ୟ ଜବତ ହୋଇଥିବା ଜଣାପଡ଼ିଛି।